ସ୍ଥାନୀୟ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦୃଷ୍ଟିହୀନ ବଧିର ମାନସିକ ଅନଗ୍ରସର ମସ୍ତିଷ୍କ ପକ୍ଷାଘାତ ସ୍ୱତନ୍ତ୍ର ବିଦ୍ୟାଳୟ ମୋହନା ଗଜପତିରେ ଆଲୋକର ପର୍ବ ଦୀପାବଳି ଖୁବ୍ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ଅଡ଼ବାଠାରେ ଥିବା ମେଗା ପାନୀୟ ଜଳ ପ୍ରକଳ୍ପର ପରିଚାଳକ ଓ କେତେକ କର୍ମଚାରୀଙ୍କ ତରଫରୁ ବିଦ୍ୟାଳୟରେ ଉପସ୍ଥିତ ଥିବା ଅନ୍ତେବାସୀଙ୍କୁ ଶୀତବସ୍ତ୍ର, ମିଠା ପ୍ୟାକେଟ୍ ଓ ବାଣ ପ୍ରଦାନ କରାଯାଇଥିଲା। ପ୍ରକଳ୍ପ ପରିଚାଳକ ଶ୍ରୀ ସୁଶୀଲ କୁମାର ମିଶ୍ର, ସହଯୋଗୀ ଦିଲୀପ ନାୟକ, ରାଜୀବ ରଞ୍ଜନ ସେମାନଙ୍କ ପରିବାର ସହ ବିଦ୍ୟାଳୟକୁ ଆସି ଅନ୍ତେବାସୀଙ୍କ ସହିତ ଦୀପାବଳି ଉତ୍ସବ ପାଳନ କରିଥିଲେ। ପରିବାରଠାରୁ ବହୁତ ଦୂରରେ ରହି ମନସ୍ତାପ କରୁଥିବା ପିଲାମାନେ ସେମାନଙ୍କ ସହିତ ଦୀପାବଳି ପାଳନ କରି ଖୁବ୍ ଉଲ୍ଲସିତ ଥିବା ଦେଖିବାକୁ ମିଳିଥିଲା। ନିରାଶା ମଧ୍ୟରେ ଆଶା, ବିଷାଦ ମଧ୍ୟରେ ଆନନ୍ଦର ଉଦାହରଣ ସୃଷ୍ଟି କରିବାରେ ସିଦ୍ଧହସ୍ତ ବିପଦର ବନ୍ଧୁ ଅନୁଷ୍ଠାନ ତରଫରୁ ସମସ୍ତ ଅନ୍ତେବାସୀଙ୍କୁ ନୂତନ ପୋଷାକ, ମିଠା, ବାଣ ବଣ୍ଟନ କରାଯାଇଥିବା ସୂଚନା ମିଳିଛି। କେବଳ ଅର୍ଥ ଅଭାବ ପାଇଁ କାହା ପାର୍ବଣକୁ ଅଭାବୀ ପଣିଆର ପରିପ୍ରକାଶ ନ ସାଜୁ, ସେଥିପାଇଁ ଏକ ସୁନ୍ଦର ଏବଂ ଛୋଟିଆ ପ୍ରୟାସ କରିଥିଲା ଏହି ଅନୁଷ୍ଠାନ। ପିଲାମାନେ ଏସବୁ ଗ୍ରହଣ କରିବା ସହିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମ୍ପାଦକ ଦଣ୍ଡାସୀ ସାହୁ, ଗ୍ରୁପର ସଦସ୍ୟ ଜିତେନ୍ଦ୍ର କୁମାର ଗୌଡ଼, ସନ୍ତୋଷ କୁମାର ନାୟକ, ସୁନୀଲ କୁମାର ପାଢ଼ୀ, ରାଜେନ୍ଦ୍ର ଦଳେଇ, ପପୁ ପାତ୍ର ଯୋଗ ଦେଇଥିଲେ। ପରିଚାଳନା କମିଟି ବୃନ୍ଦ, ବିଦ୍ୟାଳୟର ସମସ୍ତ କର୍ମଚାରୀ ଏହି ଅବସରରେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଖୁବ୍ ସୁନ୍ଦର ଭାବେ ସହକାରୀ ଶିକ୍ଷକ ଅଶୋକ କୁମାର ଜେନା ପରିଚାଳନା କରିଥିଲେ। ବିପଦର ବନ୍ଧୁ ଅନୁଷ୍ଠାନ ଓ ମେଗା ପ୍ରକଳ୍ପର ମ୍ୟାନେଜର ସହଯୋଗୀଙ୍କୁ ଅନୁଷ୍ଠାନ ତରଫରୁ ସମ୍ପାଦକ ଶ୍ରୀ ଦଣ୍ଡାସୀ ସାହୁ ଆନ୍ତରିକ ଧନ୍ୟବାଦ ଅର୍ପଣ କରିଥିଲେ। ଆରୋଗ୍ୟରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।